ବିଭିନ୍ନ ଦାବି ନେଇ କୁଷ୍ଠ ପୀଡ଼ିତ ଓ ପରିବାରବର୍ଗଙ୍କ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ସମାଜର ଅବହେଳିତ ବର୍ଗଙ୍କ ଦାବି ପୂରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ବିଭିନ୍ନ ଦାବିକୁ ନେଇ ମଧୁସୂଦନ କୁଷ୍ଠ ସେବା ସମିତି ନେତୃତ୍ୱରେ ବାଲେଶ୍ୱରର ବିଭିନ୍ନ କୁଷ୍ଠ କଲୋନୀରେ ବସବାସ କରୁଥିବା ପୀଡ଼ିତ ଓ ସେମାନଙ୍କ ପରିବାର ସଦସ୍ୟମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେଠାରେ ଆୟୋଜିତ ପ୍ରତିବାଦ କାର୍ଯ୍ୟକ୍ରମରେ ସମିତିର ମୁଖ୍ୟ ତଥା ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ବିପିନ ମାରାଣ୍ଡି ଯୋଗଦେଇ କୁଷ୍ଠରୋଗୀ ଓ ସେମାନଙ୍କ ପରିବାରବର୍ଗ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଓ ତାହାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ସମାଜରୁ ବିତାଡ଼ିତ ହୋଇ କୁଷ୍ଠରୋଗ ପୀଡ଼ିତମାନେ ଦୁଃଖ ଯନ୍ତ୍ରଣାରେ 60ରୁ 70 ବର୍ଷ ଧରି ପରିବାରବର୍ଗଙ୍କ ସହ ଏକ ପରିଚୟବିହୀନ ଜୀବନଯାପନ କରୁଛନ୍ତି। ରାଜ୍ୟ ସରକାର ଭୂମିହୀନମାନଙ୍କୁ ଘରବାଡ଼ି ପଟ୍ଟା ଦେଉଥିବା ବେଳେ କୁଷ୍ଠ କଲୋନୀରେ ବସବାସ କରୁଥିବା ପୀଡ଼ିତମାନେ ଏଥିରୁ ବଞ୍ଚିତ ହୋଇ ଚାଲିଛନ୍ତି। ଚିକିତ୍ସା ସେବା ପାଇବା ସେମାନଙ୍କ ପାଇଁ ଅସାଧ୍ୟ ବ୍ୟାପାର ପାଲଟିଥିବା ଶ୍ରୀ ମାରାଣ୍ଡି ଅଭିଯୋଗ କରିଛନ୍ତି। କୁଷ୍ଠ କଲୋନୀର ପ୍ରତ୍ୟେକ ଅନ୍ତେବାସୀମାନଙ୍କୁ ସ୍ଥାୟୀ ଜମିପଟ୍ଟା ପ୍ରଦାନ, ବାସଗୃହ ଆବଣ୍ଟନ, ନିଃଶୁଳ୍କ ପାନୀୟ ଜଳ ଓ ବିଦ୍ୟୁତ୍ ପ୍ରଦାନ, ପ୍ରତ୍ୟେକ ଅନ୍ତେବାସୀଙ୍କୁ ମାସିକ 5000 ଟଙ୍କାର ସହାୟତା ରାଶି ସହ 35 କେଜି ଚାଉଳ ପ୍ରଦାନ, ସେମାନଙ୍କ ଝିଅ ବାହାଘର ପାଇଁ 5 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ ପାଇଁ ଶ୍ରୀ ମାରାଣ୍ଡି ଦାବି କରିଥିଲେ।
ଆଜି ଆମେ 10 ଦାବି ନେଇକି ଆସୁ। ଆମ ଜିଲ୍ଲାର, ଆମ ରାଜ୍ୟର, ଆମର ଯେତିକି ଲେପ୍ରୋସି କଲୋନୀ ମାନେ ଅଛି, ସମସ୍ତେ ଏକତ୍ରିତ ହେଇଛନ୍ତି। ଆଉ ଆଜିକା ଦିନ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ କଲେକ୍ଟରକୁ ଦିଆହେଉଛି, ସ୍ମାରକପତ୍ର ଦିଆହେଉଛି 10 ଦଫା ଉଦ୍ଦେଶ୍ୟରେ। ଦାବିଟା ରହୁଛି, ପ୍ରଥମ ରହୁଛି ଜମି ପଟ୍ଟା ରହୁଛି, ତାପରେ ପିଲାଙ୍କର ମାଗଣା ଶିକ୍ଷା, ତାପରେ ଯେ ଆମର ଡ୍ରେସର ପଦବୀଟା ପୁରା ଫାଙ୍କା ରହିଛି, ସେଟା ପୂରଣ କରିବା ପାଇଁ ଆମେ ଚାହୁଁଛୁ। ଆଉ ସ୍କୁଲ ଗୁଡ଼ା ବି ଭାଙ୍ଗି ରୁଜି ଗଲାନି, ସେ ଆଖି ଦେଖାଯାଉନି, ତା ପାଇଁ ବି ରଖିଛୁ। ଆଉ ଆମର ପିଲାମାନେ ପାଠଶାଠ ପଢ଼ିକି ମାନେ ନିଯୁକ୍ତି ପାଇପାରୁନାହାନ୍ତି, ତାଙ୍କୁ କେମିତି କର୍ମ ନିଯୁକ୍ତି ହେଇପାରିବ, ତା ପାଇଁ ଆମେ ଦାବି ରଖିଛୁ। ଆମେ ତ ବାରମ୍ବାର ଲାଗିଛୁ ଆଙ୍କମାନଙ୍କ ପାଇଁ, ହେଲେ କ'ଣ କରିବା, ସରକାର ତ ପୁରା ଆଖି ବୁଜି ଦେଇଛି ଆଙ୍କ ପାଇଁ। ଏମାନେ ତ ଗାଁରୁ ତଡ଼ା ଖାଇକି ଆସିଲେ, କିନ୍ତୁ ଗାଁକୁ ତ ଫେରି ପାରୁନାହାନ୍ତି। ତାଙ୍କୁ ପରିବାର ନେଇକି ବସିଲେ ଗାଁକୁ ଗଲାବେଳକୁ ଫେର ସେଇ ଅବସ୍ଥା, ତାଙ୍କୁ ଘୃଣା ଭାବରେ ଦେଖୁଛନ୍ତି। ସେ ସିନା ସରକାର କହୁଛନ୍ତି କୁଷ୍ଠରୋଗୀ ଉଠିଗଲା, କିନ୍ତୁ ମନ ଭିତରୁ ଉଠି ନାହିଁ ଆଜି ଯାଏଁ। ଆମର ଦାବି ରହୁଛି ତାଙ୍କୁ ଯେମିତି ସାଧାରଣ ଲୋକ ଯେମିତି ଜୀବନଯାପନ କରୁଛନ୍ତି, ସେଇଭଳିଆ ସେ ଜୀବନଯାପନ କରିବେ। ଆଉ ତାଙ୍କୁ ସ୍ୱତନ୍ତ୍ର ପାଇଁ ଯେ ଅଲଗା ଯେମିତି ଇନ୍ଦିରା ଆବାସ ଦିଆହେଉଛି, ଆଙ୍କୁ ଏଇ ଯାଏଁ ବି ତାଙ୍କୁ କୌଣସି ଦିଆ ହେଇନାହିଁ। ମାନେ ରୂପସାର ଗୋଟେ କଲୋନୀ ଅଛି, ଗୋଟେ ନଈ କଡ଼ ରଖିଦେଇଛନ୍ତି, ବାତ୍ୟା ଆସିଲେ 2 ଥର ବୁଡୁଛନ୍ତି। ସେମିତି ନୁଳିଆଜୋଳି କଲୋନୀ ଅଛି, ସେଇ ବି ସେ ବୁଡୁଛନ୍ତି ପୁରା ବର୍ଷକୁ 2 ଥର ଲେଖାଏଁ, ଏଭଳିଆ ଅବସ୍ଥାରେ ଅଛନ୍ତି। ସେ ଅବିକା କହିଲା ବେଳକୁ ସେ ପରିଚୟ ମାଗୁଛନ୍ତି, ମାନେ ତୁମେ ଯେ ଲେପ୍ରୋସି ବୋଲି ପରିଚୟ ଦିଅ, ଯେ ତାଙ୍କର 2 ଥର ଲେଖାଏଁ ବାତ୍ୟା ଆସୁଛି, ବୁଡ଼ି ହେଉଛି, କ'ଣ କାଗଜପତ୍ର, ନିଜ ଆଧାର କାର୍ଡ ବି ତାଙ୍କର ରହୁନାହିଁ।
ଏହା ସହିତ ରାଜ୍ୟରେ ଖାଲିଥିବା 359ଟି ଏବଂ ଭାରତ ସରକାରଙ୍କ ଦ୍ୱାରା ମଞ୍ଜୁରପ୍ରାପ୍ତ 184ଟି କୁଷ୍ଠକର୍ମୀ ପଦବୀ ପୂରଣ ପାଇଁ 2014 ମସିହାରେ ସ୍ୱାସ୍ଥ୍ୟମନ୍ତ୍ରୀ ନେଇଥିବା ନିଷ୍ପତ୍ତି କାର୍ଯ୍ୟକାରୀ ସହିତ 500 ଡ୍ରେସର ପଦବୀ ପୂରଣ ପାଇଁ ମଞ୍ଜୁରୀ ପ୍ରଦାନ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ପ୍ରତ୍ୟେକ କୁଷ୍ଠ ପୀଡ଼ିତଙ୍କୁ 40% ବିକଳାଙ୍ଗ ପ୍ରମାଣପତ୍ର ଆର୍ଏଫ୍ଟି ଓ କୁଷ୍ଠମୁକ୍ତ ପ୍ରମାଣପତ୍ର ପ୍ରଦାନ, କୁଷ୍ଠରୋଗୀଙ୍କ ବାସସ୍ଥାନରେ ପେନ୍ସନ ପ୍ରଦାନ, ଜାତୀୟ ସ୍ତରୀୟ ହିନ୍ଦୁ କୁଷ୍ଠ ନିବାରଣ ସଂଘକୁ କାର୍ଯ୍ୟକ୍ଷମ, ସଂଘର ଭୁବନେଶ୍ୱର ଓ ପୁରୀ କୁଷ୍ଠାଶ୍ରମ ଜାଗାକୁ ଉଦ୍ଧାର ସହିତ ସମସ୍ତ 86 ଗୋଟି କୁଷ୍ଠ କଲୋନୀ, 4ଟି କୁଷ୍ଠାଶ୍ରମ, 14ଟି କୁଷ୍ଠ ଚିକିତ୍ସାଳୟର ଭିତ୍ତିଭୂମି ବିକାଶ ଓ ମାନବ ସମ୍ବଳ ବ୍ୟବସ୍ଥା ପାଇଁ ଶ୍ରୀ ମାରାଣ୍ଡି ଦାବି ଉପସ୍ଥାପନ କରିଥିଲେ। ଅନ୍ୟପକ୍ଷରେ କୁଷ୍ଠରୋଗୀ ପରିବାରର ପିଲାମାନଙ୍କୁ ପ୍ରଥମରୁ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ମାଗଣାରେ ଆବାସିକ ବିଦ୍ୟାଳୟର ଶିକ୍ଷା, ଟ୍ରେନିଂ, ନିଯୁକ୍ତି, ଆତ୍ମନିଯୁକ୍ତି ଏବଂ ଥଇଥାନ ବ୍ୟବସ୍ଥା ପାଇଁ ମଧୁସୂଦନ କୁଷ୍ଠ ସେବା ସମିତି କର୍ମକର୍ତ୍ତାମାନେ ଦାବି କରିଥିଲେ।
ଇଏ ଆମେ ଆଜି ଆସିଛୁ, ମୋର ବୟସ ହେଲାଣି ଆଜ୍ଞା 55 ବର୍ଷ। ଆମର ଜମି ନାହିଁ କି ପଟା ନାହିଁ, ଆମେ ରେଲୱେ ଜାଗାରେ ଅଛୁ। ବାପା ମା ଥିଲେ ଅକ୍ଷମ ଲୋକ, ସେ ଗଲେଣି, ଆମେ ତାଙ୍କ ପିଲା। ଆମେ ଚାହୁଁଛୁ ଯେ ଆଗେ ଆମକୁ ଜମି ପଟା ଦିଆଯାଉ, ତାପରେ ଆମକୁ ଉଚ୍ଛେଦ କରାଯାଉ।
ପରେ ସମିତି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।